ଚାରିଆଡ଼େ ସଂକ୍ରମଣର ଭୟ।
ସମ୍ପୂର୍ଣ୍ଣ ସତର୍କତାର ସହ ଆମେ କରୁଛୁ ରିପୋର୍ଟିଂ।
ସାମାଜିକ ଦୂରତା, ମୁହଁରେ ମାସ୍କ ଆଉ ସାନିଟାଇଜେସନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା, କାର୍ଯ୍ୟରତ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ପ୍ରଦାନ କରାଯିବ।
ତ ତାପରେ ଏହି ଅଞ୍ଚଳକୁ ଯୋଉ କଣ୍ଟେନମେଣ୍ଟ ଜୋନ୍ ହିସାବରେ
କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର
ସାରା ବିଶ୍ୱରେ କରୋନା ଯୋଗୁଁ ଏକ ବିରାଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କରୋନା ଭୂତାଣୁ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ କଠିନ ପରିସ୍ଥିତିରେ ସାମ୍ବାଦିକମାନେ ନିଷ୍ଠାର ସହ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅନୁକମ୍ପା ସହାୟତା ଘୋଷଣା କରାଯାଇଛି।
କାର୍ଯ୍ୟରତ ସାମ୍ବାଦିକ ଯଦି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି।
ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କାର୍ଯ୍ୟରତ ସାମ୍ବାଦିକମାନେ ମଧ୍ୟ ଜଣେ ଜଣେ କରୋନା ଯୋଦ୍ଧା। ପ୍ରତିକୂଳ ପରିସ୍ଥିତିରେ ସେମାନେ କରୋନା ସମ୍ପର୍କରେ ଖବର ପରିବେଷଣ କରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ଦରକାର ବୋଲି ପୂର୍ବରୁ ଦାବି ହୋଇଥିଲା। କଳିଙ୍ଗ ଟିଭି ମାଧ୍ୟମରେ କିଛି ବରିଷ୍ଠ ସାମ୍ବାଦିକ ଏନେଇ ମତ ରଖିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଇଏ ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଦେବ ସାମ୍ବାଦିକମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ କରିବାରେ। ପ୍ରଥମ କଥା, ତାଙ୍କର ଯେଉଁ ଜୀବନ ପ୍ରତି ବିପଦ ଥିଲା ଏହି କରୋନା ଯୁଦ୍ଧରେ, ସେ ତାକୁ ଭ୍ରୂକ୍ଷେପ ନ କରିକି ତାଙ୍କର କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଯେଉଁ 15 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ ତାଙ୍କ ଫ୍ୟାମିଲିକୁ ମିଳିବ, ସେମାନେ ଅଧିକ ଉତ୍ସାହିତ କାମ କରିବେ।
ପଦକ୍ଷେପଟା ସ୍ୱାଗତ ଯୋଗ୍ୟ, କାରଣ ୟା ଫଳରେ ଅନ୍ତତଃ ଗୋଟିଏ ସରକାରଙ୍କ ଗୋଟିଏ ଧାରଣା ସୃଷ୍ଟି କରାଗଲା ଯେ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା, ଏଇଟା ସେ ସ୍ୱୀକୃତି କରିଛନ୍ତି। ଏଇଟା ହେଲା ମୃତ୍ୟୁ ପରର ଗଣ ସାମ୍ବାଦିକ ବା ଗଣମାଧ୍ୟମ ବ୍ୟକ୍ତିତ୍ୱମାନଙ୍କ ପ୍ରତି ଏଇଟା ଗୋଟେ ସମ୍ମାନ।
ଖବରକାଗଜ ହଉ, ଟେଲିଭିଜନ ହଉ, ମିଡ଼ିଆରେ ଯେଉଁମାନେ ଅଛନ୍ତି, ଛଟେଇ କରିବା ଆରମ୍ଭ କରିବେ କିମ୍ବା ଦରମା କାଟ କରିବା ଆରମ୍ଭ କରିବେ, ଯେଉଁଟାକି ଏଡ଼େଇବାକୁ ହେଲେ ସରକାରୀ ସାହାଯ୍ୟ ନହେଲେ ସେ ସଂସ୍ଥା ଗୁଡ଼ାକ ବି ଚାଲିବା ମୁସ୍କିଲ।
ସେ ଘୋଷଣା ବିଷୟ କିଛି ଯଥାର୍ଥତା ଥିଲାବେଳେ ମୁଁ ଅନୁଭବ କରୁନି, କାରଣ ଯେଉଁ ସାମ୍ବାଦିକମାନେ ଯାଇକରି ଜୀବନକୁ ବିପନ୍ନ କରିକିରି କରୋନା ବିଷୟରେ କଭର କରୁଛନ୍ତି, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ସେଥିପାଇଁ ସେମାନେ ଯେବେ ମରିଯିବା ପରେ ତାଙ୍କ ପରିବାର 15 ଲକ୍ଷ ଟଙ୍କା ପାଇବେ।
ଦେଶର ବିଭିନ୍ନ ସ୍ଥାନ ସହ ମୁମ୍ବାଇ ଓ ଚେନ୍ନାଇରେ ଅନେକ ସାମ୍ବାଦିକ କରୋନାରେ ସଂକ୍ରମିତ ହୋଇଥିବା ନଜରକୁ ଆସିଛି। ନିକଟରେ ଭୁବନେଶ୍ୱରରେ ମଧ୍ୟ ସାମ୍ବାଦିକଙ୍କ ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯାଇଥିଲା। ପୂର୍ବରୁ ନାଗାଲାଣ୍ଡ ସରକାର କୋଭିଡରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ କ୍ଷେତ୍ରରେ 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କରିଥିଲେ। ହରିୟାଣା ଓ ପଶ୍ଚିମବଙ୍ଗ ସରକାର ମଧ୍ୟ 10 ଲକ୍ଷ ଟଙ୍କା ବୀମା ଘୋଷଣା କରିଥିଲେ। ଏହାପରେ ଓଡ଼ିଶା ସରକାର ଏ କ୍ଷେତ୍ରରେ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। Bureau report, Kalinga TV.